Hi everyone, welcome to my channel. Thank you ମୋ ଭିଡ଼ିଓ ଦେଖିବା ପାଇଁ।
ଆଜିର ରେସିପି ହେଲା ବନ୍ଧାକୋବି ଭଜା। ଚାଲନ୍ତୁ ଦେଖିବା ଏ ବନ୍ଧାକୋବି ଭଜା ପାଇଁ ଆମକୁ କ'ଣ କ'ଣ ସବୁ ଦରକାର। ଗୋଟେ ଛୋଟ ବନ୍ଧାକୋବି ଚୁନା କଟା ହୋଇଥିବା, ଦୁଇଟି ମଧ୍ୟମ ସାଇଜ୍ର ପିଆଜ ଲମ୍ବା କଟା ହୋଇଥିବା, ଗୋଟେ ଶୁଖିଲା ଲଙ୍କା, 1 ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଅଧା କପ୍ କୋରା ନଡ଼ିଆ, ଅଧା ଚା ଚାମଚ ସୋରିଷ, ଗୋଟିଏ ଭୃସଙ୍ଗ ପତ୍ର, ବାଦାମ ମଞ୍ଜି କିଛି, ଆଉ ରୋଷେଇ କରିବା ପାଇଁ ତେଲ। ଗୋଟେ ଗରମ କଡ଼େଇରେ ତେଲ ପକାନ୍ତୁ। ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ବାଦାମ ମଞ୍ଜି ପକାନ୍ତୁ। ଗାଢ଼ ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ମଞ୍ଜି ଗୁଡ଼ାକୁ ଭାଜନ୍ତୁ। ଏବେ ବାଦାମ ମଞ୍ଜି ଗୁଡ଼ାକୁ ଗୋଟେ ପାତ୍ରକୁ କାଢ଼ି ନିଅନ୍ତୁ। ଏବେ ସେଇ ଗରମ ତେଲ ଥିବା କଡ଼େଇରେ ଗୋଟେ ଶୁଖିଲା ଲଙ୍କା ଭାଙ୍ଗିକି ପକାଇ ଦିଅନ୍ତୁ ଆଉ ତାକୁ କିଛି ସେକେଣ୍ଡ ଭାଜନ୍ତୁ। ଏବେ ସେଥିରେ ସୋରିଷ ପକାନ୍ତୁ ଆଉ ଭୃସଙ୍ଗ ପତ୍ର ପକାନ୍ତୁ। କିଛି ସମୟ ଛାଡ଼ି ଦିଅନ୍ତୁ ସୋରିଷ ଫୁଟିବା ପାଇଁ। କଡ଼େଇର ଘୋଡ଼ଣୀକୁ ଟିକେ ଅଧା ଘୋଡ଼େଇ ଦେଇଥାନ୍ତୁ, ଯେମିତିକି ସୋରିଷ କି ଲଙ୍କା ମଞ୍ଜି ଫୁଟିକି ବାହାରକୁ ନ ଆସୁ। ଏବେ କଡ଼େଇରେ ଲମ୍ବା କଟା ହୋଇଥିବା ପିଆଜ ପକାନ୍ତୁ ଆଉ ସେଥିରେ ଟିକେ ଲୁଣ ପକାନ୍ତୁ। ତାକୁ କିଛି ସମୟ ଭାଜନ୍ତୁ। ପିଆଜ ଭାଜିଲା ବେଳେ ଅଳ୍ପ କିଛି ଲୁଣ ପକାଇଥିଲେ ଆମ ପିଆଜଟା ଜଲ୍ଦି ଭାଜି ହେଇଯାଇଥାଏ। ପିଆଜ ହାଲକା ବାଦାମୀ ରଙ୍ଗର ହେଇ ଆସିଲେ ଆମେ ସେଥିରେ ଚୁନା କଟା ହୋଇଥିବା ବନ୍ଧାକୋବି ପକାଇଦେବା। ଏବେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ବଳକା ଲୁଣ ପକାଇକି ଭଲ ଭାବେ ମିଶାଇ ଦେବା। ଏହି କୋବି ଭଜାରେ ପାଣି ବିଲକୁଲ ଦିଆହେବ ନାହିଁ। ଏବେ ଆମେ ଘୋଡ଼ଣୀ ଘୋଡ଼େଇକି କୋବିକୁ 7-8 ମିନିଟ୍ ପର୍ଯ୍ୟନ୍ତ ରୋଷେଇ କରିବା। ଘୋଡ଼ଣୀ କାଢ଼ିକି ଏବେ ସେଥିରେ ନଡ଼ିଆ କୋରା ପକାନ୍ତୁ ଆଉ ନଡ଼ିଆ କୋରାକୁ କୋବି ସହିତ ଭଲ ଭାବେ ମିଶାଇ ଦିଅନ୍ତୁ। ଏବେ ଘୋଡ଼ଣୀ ବନ୍ଦ କରିକି ଆମେ ପୁଣି 8-9 ମିନିଟ୍ ରୋଷେଇ କରିବା। ମଝିରେ ମଝିରେ ଘୋଡ଼ଣୀ ଖୋଲିକି ଆମେ କୋବିକୁ ଉପର ତଳ କରିଦେଉଥିବା, ଯେମିତି କୋବି ଆମର ତଳେ ଲାଗି ନଯାଏ। ଏବେ ଆମେ ଘୋଡ଼ଣୀ ଖୋଲିକି କୋବିକୁ ଉପର ତଳ କରିଦେବା। ଏମିତି ଖୋଲା ରଖି 2-4 ମିନିଟ୍ ରୋଷେଇ କରିବା। ଆମ କୋବିର ପରିମାଣ କମିଯାଇଥିବ ଆଉ କୋବିଟା ଭଲ ଭାବେ ସିଝି ଯାଇଥିବ, ସେତେବେଳେ ଜାଣିବେ ଆମର ବନ୍ଧାକୋବି ଭଜା ତିଆରି ହେଇଗଲା। ଏବେ ପ୍ରସ୍ତୁତ ହୋଇଗଲା ଆମର ବନ୍ଧାକୋବି ଭଜା। ଏଥିରେ ବହୁତ କମ୍ ମସଲା ପଡ଼ିଥାଏ ଆଉ ଏଇଟା ବହୁତ ଜଲ୍ଦି ବି ତିଆରି ହେଇଯାଇଥାଏ। ଏହି ବନ୍ଧାକୋବି ଭଜାକୁ ଆପଣ ରୁଟି ସହିତ ଖାଇପାରିବେ କିମ୍ବା ଭାତ ସହିତ ଖାଇପାରିବେ। ଏ ବନ୍ଧାକୋବିର ରେସିପି ବନେଇକି ଆପଣମାନେ ମୋ ସହିତ ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରିପାରିବେ ତଳେ ଥିବା କମେଣ୍ଟ ସେକ୍ସନରେ। ଏବେ ବନ୍ଧାକୋବି ଭଜାରେ ଆଗରୁ ଭାଜିକି ରଖିଥିବା ବାଦାମ ମଞ୍ଜି ପକାଇ ଦିଅନ୍ତୁ। ଏବେ ପ୍ରସ୍ତୁତ ହେଇଗଲା ଆପଣଙ୍କର କୋବି ଭଜା।
ଯଦି ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ମୋର ଏମିତି ବହୁତ ସାରା ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।